ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ରାଇମୋହନଙ୍କର ଏଇ ଖବର ଆପଣ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସ୍ତବ୍ଧ ହେଉଥିବେ, ଏ ଖବରକୁ ଆପଣ ଠିକ୍ ଭାବରେ ଗ୍ରହଣ କରିପାରୁନଥିବେ। ଆପଣଙ୍କ ସହିତ ସେ ମଧ୍ୟ ଅନେକ ଫିଲ୍ମରେ ସେ ଅଭିନୟ କରିଛନ୍ତି, ଏ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରୁଥିବ।
ନିଶ୍ଚୟ ମୋତେ କାହିଁକି ଓଡ଼ିଶାର ସମସ୍ତଙ୍କୁ, ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି, ଟେଲିଭିଜନ ଇଣ୍ଡଷ୍ଟ୍ରି ଯୋଡ଼ି ହେଇଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷକୁ ନିଶ୍ଚିନ୍ତ ଭାବରେ ଏଇଟା ମର୍ମାହତ କରିଛି, ଦୁଃଖିତ କରିଛି। ଆମେମାନେ ସମସ୍ତେ ମର୍ମାହତ। ଆମେ ବିଶ୍ୱାସ କରିପାରୁନୁ ଯେ ରାଇ ଆମ ଗହଣରେ ନାହିଁ। ଏଇଭଳି ଭାବରେ ଆମଠାରୁ ସେ ବିଦାୟ ନେଇଛି, ଆମକୁ ବହୁତ ଦୁଃଖ ଲାଗୁଛି। ଆଣ୍ଡ ରାଇର ତାର ବିଗିନିଂ, ତାର ଆରମ୍ଭ ମୁଁ ଦେଖିଛି, ଆଉ ଯେଉଁଭଳି ଭାବରେ ସେ ସଂଘର୍ଷ କରି ଏତେ ଉପରକୁ ଉଠି ପାରିଥିଲା, ଏତେ ବଡ଼ କଳାକାର ହେଇପାରିଥିଲା, ତାକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆମେ ସମସ୍ତେ ଗର୍ବ କରୁଥିଲୁ। ଏବଂ ସେ ଆମଠାରୁ ବିଦାୟ ନେଇଛି, ନିଶ୍ଚିନ୍ତ ଏକ ଦୁଃଖଦ କଥା। ଆଉ ବିଶ୍ୱାସ କରି ହେଉନି, ତାର ଏ ମୃତ୍ୟୁକୁ ଆମେ ସହଜେ ଗ୍ରହଣ କରିପାରୁନୁ।
ତାଙ୍କ ସହିତ କେବେ କଥା ହେଇଥିଲେ ଆଉ କ'ଣ କହିଥିଲେ ରାଇମୋହନ ପରିଡ଼ା?
ରାଇ ସହିତ ମୋର ଅନେକ ଥର ଦେଖା ହେଇଛି। ଆମ ଘରର ଯେକୌଣସି ସୋସିଆଲ ଫଙ୍କସନ୍ ହେଇଛି, ଯେତେ ମ୍ୟାରେଜ୍ ଫଙ୍କସନ୍ ହଉ, ମୋ ବାପା ଚାଲି ଯାଇଥିଲେ, ସବୁବେଳେ ସିଏ ଆମ ଘରକୁ ଆସିଛି ଏବଂ ତାର ସମସ୍ତ ଫଙ୍କସନ୍ରେ ମଧ୍ୟ ମୁଁ ଯାଇ ଯୋଗ ଦେଇଛି। ମୋର ବ୍ୟକ୍ତିଗତ ତା ସହିତ ବହୁତ ନିବିଡ଼ ସମ୍ପର୍କ ଥିଲା। ମୋ ପ୍ରଯୋଜିତ ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛି ଏବଂ ଆମେ ସାଙ୍ଗ ହେଇକି ମଧ୍ୟ ବହୁତ ଚଳଚ୍ଚିତ୍ର ଅଭିନୟ କରିଛୁ। ବହୁତ ଅଭୁଲା କଥା ତା ସହିତ ରହିଛି। କୋଟିଏ ମଣିଷ ଗୋଟିଏ ଜଗା ତାକୁ ଗୋଟେ ଷ୍ଟାର କରିଦେଇଥିଲା। ସରପଞ୍ଚ ବାବୁ ବହୁତ ଚଳଚ୍ଚିତ୍ରରେ ସେ ନିଜରେ ନିଜ ଚରିତ୍ରରେ ଉଦଣ୍ଡି ସୀତା ସବୁଥିରେ ସେ ନିଜକୁ ପ୍ରମାଣିତ କରିଥିଲା। ମୋର ମନେ ପଡ଼ୁଛି, ଧର୍ମଦେବତା ବୋଲି ଗୋଟେ ଚଳଚ୍ଚିତ୍ର ଆମେ ତିଆରି କରୁଥିଲୁ, ଆଉ ମୁଁ ଆଉ ଡକ୍ଟର ଡି ରାମାନାଇଡୁ ମିଶିକରି ସେ ଚଳଚ୍ଚିତ୍ର ତିଆରି କରୁଥିଲୁ। ଆମେ ହାଇଦ୍ରାବାଦରେ ଥିଲୁ ଏବଂ ଏକା ସାଙ୍ଗେ ରହିବାର ଆମେ ସୁଯୋଗ ପାଇଥିଲୁ। ରାଇ ମୁଁ ଗୋଟିଏ ରୁମ୍ରେ ସେୟାର କରିଥିଲୁ, ମୋ ସହିତ ସେ ରହିଥିଲା ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ ସେ କରିଥିଲା। ଆଜି ମନେ ପଡ଼ୁଛି, ହର ପଟ୍ଟନାୟକ, ରାଇମୋହନ ପରିଡ଼ା ଦୁଇ ଜଣ ଯାକ ସେଥିରେ ନେଗେଟିଭ୍ ରୋଲ୍ କରୁଥିଲେ। ଏବଂ ଗୋଟେ ଦିନ କଥା ମୋର ମନେ ପଡ଼ୁଛି ରାଇ କଥା, ଯେ ଆମେ କହିଲୁ ଯେ ହାଇଦ୍ରାବାଦ ତେଲୁଗୁ ଇଣ୍ଡଷ୍ଟ୍ରିରେ ଏତେ ପ୍ରଫେସନାଲିଜିମ୍ ଅଛି, ସମସ୍ତେ ସକାଳ 6ଟାରୁ ସୁଟିଂ ଆରମ୍ଭ କରିପାରୁଛନ୍ତି, ଆମେ କାହିଁକି ଆରମ୍ଭ କଲାବେଳକୁ 10ଟା ହେଇଯାଉଛି? ସେ କହିଲା, ଭାଇ ଆମେ କାଲି 6ଟାରୁ ଆରମ୍ଭ କରିବା ଏବଂ ଇଣ୍ଡଷ୍ଟ୍ରିକୁ ଦେଖେଇଦେବା, ଆମେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଆମେ ମଧ୍ୟ ଜଲ୍ଦି ଆରମ୍ଭ କରିପାରୁ। ସେ ସିକ୍ୱେନ୍ସଟା ତାର ଆଉ ହରର ଥିଲା। ଏବଂ ମୁଁ 7:30ରେ ଲୋକେସନରେ ପହଞ୍ଚିଲା ବେଳକୁ ରାଇ ଆଉ ହର ମିଶିକିରି ଗୋଟିଏ ସିନ୍ ତାଙ୍କର ସାରି ଦେଇଥିଲେ। ତ ସବୁଥିରେ ତାର ଥିଲା ନିବିଡ଼ତା ଥିଲା। ଯଦିଓ ସେ ଖଳନାୟକର ଭୂମିକାରେ ଅଭିନୟ କରୁଥିଲା, ସତ ମିଛରେ ସିଏ ସପୋର୍ଟିଂ ରୋଲ୍ କରିକିରି best actor in a supporting role jury award ମଧ୍ୟ ସିଏ ପାଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ତେଣୁକରି ସବୁ ପ୍ରକାର ଅଭିନୟ କରିବାରେ ସେ ସିଦ୍ଧହସ୍ତ ଥିଲା ଏବଂ ଜଣେ ଭଲ ମଣିଷ ଥିଲା, ମେଳାପି ଥିଲା, ସବୁବେଳେ ଖୁସି।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଆପଣ ଦେଖିଥିବେ ଦୀର୍ଘ 4.5 ଦଶନ୍ଧି ଧରି ସକ୍ରିୟ ଭାବରେ ଅଭିନୟ କରୁଥିଲେ ଏବଂ କୁହାଯାଉଛି ବିଶ୍ୱନାଥ ହେଉଛି ତାଙ୍କର ଶେଷ ଫିଲ୍ମ ଥିଲା।
ତା ଭିତରେ
କିନ୍ତୁ ସବୁବେଳେ ସେ ଖଳନାୟକ ହେବା ପାଇଁ ସବୁବେଳେ ଇଚ୍ଛା ପ୍ରକାଶ କରୁଥିଲେ ଏବଂ ନିଜର ଯେଉଁ ସଂଳାପ, ଡାଇଲଗ, ଇଏ ତାଙ୍କର ଗୋଟେ କୋଉଠି ନା କୋଉଠି ଗୋଟେ ଅଭାବ ପରିଲିଖିତ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଯେଉଁ ପ୍ରକାର ଡାଇଲଗ ଘରେ ଘରେ ପରିଚିତ ଥିଲେ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ସେ ଅନେକ ଡାଇଲଗକୁ ମଧ୍ୟ ଏଭଳି ସଂଳାପ କରନ୍ତି, ଲୋକେ ମଧ୍ୟ ଆଜି ବି ସେ ଡାଇଲଗକୁ ଭୁଲି ନାହାନ୍ତି।
ନିଶ୍ଚିନ୍ତ ଭାବରେ ତାଙ୍କ ସଂଳାପ ଉଚ୍ଚାରଣ ଅନନ୍ୟ ଥିଲା। ମାନେ ଖଳନାୟକ ହିସାବରେ ସେ ଗୋଟେ ନୂତନ ଧାରା ସୃଷ୍ଟି କରିଥିଲେ, ନୂତନ ଯୁଗ ସୃଷ୍ଟି କରିଥିଲେ। ହର ପଟ୍ଟନାୟକଙ୍କ ପରେ, ଅସିତ ପତି ଏବଂ ଦୁଃଖୀରାମ ସ୍ୱାଇଁଙ୍କ ପରେ ଯଦି ଓଡ଼ିଶାରେ ଖଳନାୟକ ଭାବରେ କିଏ ନିଜ ପ୍ରତିଷ୍ଠିତ କରିବେ, ରାଇମୋହନ ପରିଡ଼ା। ତାଙ୍କର ଚଳଚ୍ଚିତ୍ରରେ ତାଙ୍କ ସଂଳାପର ଉଚ୍ଚାରଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ବାନ୍ଧି ରଖିପାରିଥିଲା, କେହି ଭୁଲି ପାରିବେ ନାହିଁ। ସେ ଯାତ୍ରାରେ ହଉ, ସେ ଚଳଚ୍ଚିତ୍ରରେ ହଉ, ସେ ଦୂରଦର୍ଶନରେ ହଉ, ଯେକୌଣସି ମିଡ଼ିଆରେ ସେ ନିଜକୁ ପ୍ରମାଣିତ କରିଥିଲେ ଯେ ଜଣେ ଭଲ ଅଭିନେତା, ଖଳନାୟକ ହଉ, ଯେକୌଣସି ଚରିତ୍ର ହଉ, ସୁନ୍ଦର ଭାବରେ ସେ ଅଭିନୟ କରିପାରିବେ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଗୋଟେ ଶ୍ରେଷ୍ଠ ମୁହୂର୍ତ୍ତ ରାଇମୋହନ ପରିଡ଼ାଙ୍କ ସହିତ ଆପଣଙ୍କର ଥିଲା, ଟିକେ ସେୟାର କରିବେ କି?
ଗୋଟେ କଥା, ଯେତେବେଳେ ଆମେ ରାମୋଜୀ ଫିଲ୍ମ ସିଟିରେ ସୁଟିଂ କରୁଥିଲୁ ଆଣ୍ଡ ସମସ୍ତେ ରୁମ୍ରେ ଥିଲେ, ଆଉ ସେ କହିଲା ମୁଁ ସେଇଠି ରହିବି ଯେଉଁଠି ମୋତେ ସେ ଲେଙ୍କା ଭାଇ ବୋଲି ଡାକେ, ଲେଙ୍କା ଭାଇ ଯେଉଁଠି ରହିବେ ମୁଁ ସେଇଠି ରହିବି। ଏବଂ ସେଠି କୌଣସି ରୁମ୍ ଖାଲି ନଥିଲା ଏବଂ କୁହାଗଲା ତୁମେ ଲେଙ୍କା ଭାଇଙ୍କ ସହିତ ରୁହ। ସେ କହିଥିଲା north pole and south pole କେମିତି ଏକାଠି ହେବେ। ସେ ମୋତେ ବହୁତ ଭୟ କରୁଥିଲା, ଭଲ ପାଉଥିଲା, ସମ୍ମାନ ଦେଉଥିଲା। ତେଣୁ ଏକାଠି କେମିତି ସେ ଚଳିବ ସେ ଭାବୁଥିଲା। ମୁଁ ତାକୁ ରାଇ କହିଲି, ତୁ ଗୋଟିଏ ଦିନ ରହ, ତ ଯଦି ଖରାପ ଲାଗିବ ତାହେଲେ ମୁଁ ଏ ରୁମ୍ରୁ ଚାଲିଯିବି। ସେ ରୁମ୍ରେ ରହିଥିଲା ଏବଂ ଆମେ ଏକାଠି ରହିଥିଲୁ। ଏବଂ ସିଏ ଯାଇକରି ପ୍ରତ୍ୟେକ କଳାକାରଙ୍କୁ, ସେଥିରେ ବଡ଼ ବଡ଼ କଳାକାର ଥିଲେ, ସିଦ୍ଧାନ୍ତ ଥିଲା, ବିଜୟ ମହାନ୍ତି ଥିଲେ, ହର ଥିଲା, ବହୁତ ବଡ଼ ବଡ଼ କଳାକାରମାନେ ଅଭିନୟ କରୁଥିଲେ। ସମସ୍ତେ ଉଠେଇ ଡାକି ଗୋଟେ ପ୍ରଯୋଜକର କେତେ ନିବିଡ଼ତା, ପ୍ରଯୋଜକକୁ ସପୋର୍ଟ କରିବାରେ କେମିତି ଥିଲା, ସେଦିନ କଥା ମୁଁ ଭୁଲି ପାରେନି। ଧର୍ମ ନିକିତି, ଏ ଧର୍ମ ଦେବତା, ଯେତିକି ଦିନ ଆମେ ଚଳଚ୍ଚିତ୍ର ଅଭିନୟ କରିଥିଲୁ ବା ଯେତିକି ଦିନ ସୁଟିଂ କରିଥିଲୁ, ସବୁ ପଦକ୍ଷେପରେ ସେ ମୋ ସହିତ ହାତ ଧରିକି ଚାଲିଥିଲା ଏବଂ ସାହାଯ୍ୟ କରିଥିଲା। ଆମେ ଏକାଠି କରିଥିଲୁ। ଏବଂ ଧର୍ମ ନିକିତିରେ ଗୋଟେ ମୁହୂର୍ତ୍ତ ମୋର ମନେ ପଡ଼େ, ଯେତେବେଳେ ମୋ ମର୍ଡ଼ର ସେ କରିବ, ମୁଁ ଗୋଟେ ଗୋଡ଼ ନାହିଁ, ମୋତେ ମର୍ଡ଼ର କରିବ, ଖରାଦିନ 19, ମୁଁ କହିବି ସେଇଟା 98 ମସିହାରେ ସୁଟିଂ ହେଉଥାଏ, ଏବଂ ସେ ମୋତେ ମାରିବ, ମାନେ ଜଣେ ନେଗେଟିଭ୍ ଆକ୍ଟର ହିସାବରେ ମୋତେ ସେ ମାରିବ। ଆଣ୍ଡ ସେ ଦିନର ସିଏ ଗରମ ଦିନ ଭିତରେ ଆମେ ସୁଟିଂ କରୁଥିଲୁ ଏବଂ ସର୍ଟ ବାହାରେ ସିଏ ମୋତେ କିଭଳି ଆଉଁସି ଦେଉଥିଲା, କେମିତି ଗେଲ କରୁଥିଲା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମୋତେ ମର୍ଡ଼ର କରିବାକୁ ପଡ଼ିଥିଲା। ଏବଂ ସେ ଦେଖିଥିଲା ଯେ ଲେଙ୍କା ଭାଇ ଆପଣଙ୍କୁ ମୁଁ ଏତେ କଷ୍ଟ ଦେଉଛି on the screen, off the screen ସେ ମୋତେ ସେତିକି ମାନେ ମୋ ସେବା କରୁଥିଲା। ସେଇଟା ହେଉଛି ଗୋଟେ ମହାନ ବ୍ୟକ୍ତିବିଶେଷର କଥା, ଗୋଟେ real life and real life ଭିତରେ ଡିଫରେନ୍ସ। ଆଣ୍ଡ ରାଇ ଯାହା ବାସ୍ତବିକ ଅଭିନୟରେ ଲୋକମାନେ ଦେଖନ୍ତି, କିନ୍ତୁ ସେ ଏକ ହୃଦୟ ଦରଦୀ ମଣିଷ, ସମସ୍ତଙ୍କୁ ଭଲ ପାଉଥିବା ମଣିଷ।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ସଂଘର୍ଷରୁ କ୍ୟାରିୟର ଆରମ୍ଭ କରିଥିଲେ ରାଇମୋହନ ପରିଡ଼ା, ଆଉ ଶିଖରର ମଧ୍ୟ ଛୁଇଁଥିଲେ, ଅନେକ ବଡ଼ ବଡ଼ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଯାତ୍ରାକୁ ସେ ମଧ୍ୟ ଗଲେ, ସେଠି ମଧ୍ୟ ନିଖୁଣ ଅଭିନୟ କଲେ ଏବଂ ଦର୍ଶକଙ୍କ ପାଖରେ ନିଜର ମଧ୍ୟ ଶ୍ରେଷ୍ଠତା ପ୍ରତିପାଦନ କଲେ। ଏବଂ ଏହାରି ଭିତରେ ପ୍ରକୃତରେ ହଠାତ୍ ଏମିତି କ'ଣ ହେଲା ନା ମାନସିକ ଅଶାନ୍ତି ଥିଲା, କାହିଁକି ସେ ଆତ୍ମହତ୍ୟା କଲେ?
ତା ଭିତରେ ବହୁତ ଆତ୍ମବିଶ୍ୱାସ ଥିଲା, ଇଚ୍ଛାଶକ୍ତି ପ୍ରବଳ ଥିଲା ରାଇ ଭିତରେ। କାହିଁକି ଯେତେବେଳେ ସେ ପ୍ରଥମେ ଆସିଲା, କାହିଁକି ନା କେନ୍ଦୁଝର ଜିଲ୍ଲାରେ ମୁଁ ମୋର ଚାକିରି ଜୀବନ ଆରମ୍ଭ କରିଥିଲି ଘଟଗାଁ ତାରିଣୀ ମହାବିଦ୍ୟାଳୟରେ, ଏବଂ ସେଇ କେନ୍ଦୁଝର ଜିଲ୍ଲା ଉଦୟପୁରରେ ତା ଘର, ସେଇଠୁ ଆମ ସମ୍ପର୍କ ଆରମ୍ଭ ହୋଇଥିଲା। ତାର ଆରମ୍ଭଟା ମୁଁ ଦେଖିଛି, ଯେତେବେଳେ ସେ ସାଗର, ଆମ ଘର ଆମ ସଂସାର ଏସବୁ ଚଳଚ୍ଚିତ୍ର କରିଥିଲା, ତାର ସଂଘର୍ଷ ମୁଁ ଦେଖିଛି, ବହୁତ ଅସୁବିଧା ଭିତରେ ଥିଲା। କିନ୍ତୁ ଧୀରେ ଧୀରେ ସେ ବଢ଼ିବାକୁ ଲାଗିଲା, ଧୀରେ ଧୀରେ ସେ ନିଜକୁ ପ୍ରତିଷ୍ଠା କଲା। ଆଉ ଆର୍ଥିକ ଅବସ୍ଥା ନିଶ୍ଚିନ୍ତ ଭାବେ ତାର ଭଲ ହେବା ଦରକାର ଥିଲା ଜଣେ କଳାକାର ହିସାବରେ। ତାପରେ ସେ ଯାତ୍ରାକୁ ଗଲା, ପଚାରିଲା, ମୁଁ ତାକୁ ଶୁଭେଚ୍ଛା ଦେଲି, ତୁ ଯାତ୍ରାକୁ ଯା। ଭଲ ପଇସା କମେଇଥିଲା ଏବଂ ଭଲ ସୁନ୍ଦର ଘରଟିଏ ତିଆରି କରିଥିଲା, ନିଜ ପିଲାମାନଙ୍କ ପାଇଁ, ନିଜ ଭଉଣୀମାନଙ୍କ ପାଇଁ, ନିଜର ସ୍ତ୍ରୀ ପାଇଁ, ନିଜର ପରିବାର ପାଇଁ ସବୁକିଛି ସ୍ୱଚ୍ଛଳତା ଆଣିଦେବା ପାଇଁ ସେ ଚେଷ୍ଟିତ ହେଇଥିଲା। ତେଣୁକରି ସେ ସଂଘର୍ଷ କ'ଣ, ଯନ୍ତ୍ରଣା କ'ଣ, ଏସବୁ କଥା ରାଇ ନିଜେ ଦେଖିଛି। ତେଣୁ ମୋତେ ଆଶ୍ଚର୍ଯ୍ୟ ହେଉଛି ତା ଭଳି ପିଲା, ମେଳାପି ପିଲା, ଯିଏକି ଏତେ ଦୃଢ଼ ମନ, ଯେ ଏତେ ତାର ଆତ୍ମବିଶ୍ୱାସ, ଏତେ ଯନ୍ତ୍ରଣା ସେ ସହିପାରେ, କ'ଣ ତା ଜୀବନ ଏମିତି ଘଟିଲା, କ'ଣ ଅଫସୋସ ଥିଲା, କ'ଣ ଦୁଃଖ ଥିଲା, କ'ଣ ଯନ୍ତ୍ରଣା ଥିଲା ଯେ ସେ କାହିଁକି ଏମିତି ଗୋଟେ ପଦକ୍ଷେପ ନେଲା। ଆମକୁ ସମସ୍ତଙ୍କୁ ଆଚମ୍ବିତ କରିଛି।
ଶ୍ରୀଯୁକ୍ତ ଲେଙ୍କା, ମୋର ଶେଷ ପ୍ରଶ୍ନ ରହିବ, ଏଇ 2 ବର୍ଷ ଭିତରେ ଆପଣ ଦେଖନ୍ତୁ କେତେ ବଡ଼ ବଡ଼ କଳାକାର ମଧ୍ୟ ଓଡ଼ିଶାବାସୀ ହରାଉଛନ୍ତି।
ଆଜି ବି ଆମେ ସେ ସନ୍ଦେହ ଘେରରେ, ଦ୍ୱନ୍ଦ୍ୱ ଘେରରେ ଅଛୁ।
ପ୍ରଥମେ ହର ପଟ୍ଟନାୟକ, ମୀନକେତନ ଯିଏ ମଧ୍ୟ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ, ଅଜିତ ଦାସ, ଅନ୍ୟପଟେ ବିଜୟ ମହାନ୍ତି, ତାପରେ ରାଇମୋହନ ପରିଡ଼ା।
ନାଇଁ, ସତ କଥା, ଏ 2-3 ବର୍ଷ ଆମକୁ ବହୁତ ଦୁଃଖ ଦେଇଛି। ବହୁତ ବଡ଼ ବଡ଼ କଳାକାରମାନେ ଚାଲିଗଲେ ଆମ ପାଖରୁ, ଯେଉଁମାନେ କି ଓଡ଼ିଆ ଚଳଚ୍ଚିତ୍ରକୁ ମୂଳଦୁଆକୁ ଦୃଢ଼ୀଭୂତ କରିଥିଲେ। ସେ ଦେବୁ ବୋଷ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ, ମୀନକେତନ ହୁଅନ୍ତୁ, ହର ପଟ୍ଟନାୟକ ହୁଅନ୍ତୁ ବା ସଲିଲ ମିତ୍ର ହୁଅନ୍ତୁ, ଯେଉଁମାନେ ରବି ମିଶ୍ର, ଯେଉଁମାନେ ଭଲ ଭଲ କଳାକାର, ଯେଉଁମାନେ ସୁନ୍ଦର ଅଭିନୟ କରନ୍ତି, ଯେଉଁମାନେ ଅଭିନୟର ଛାପ ଓଡ଼ିଆ ଦର୍ଶକମାନଙ୍କୁ ଛାଡ଼ି ଯାଇଛନ୍ତି, ସେମାନେ ଜଣକ ପରେ ଜଣେ ଆମ ପାଖରୁ ବିଦାୟ ନେଲେ। ଶେଷକୁ ରାଇମୋହନ ପରିଡ଼ା। ଆଜି ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ବିଶ୍ୱାସ କରି ହେଉନି ସିଏ ଆମ ଗହଣରେ ଆଜି ନାହିଁ, ଆମକୁ ଛାଡ଼ି ଚାଲିଯାଇଛି। ତେଣୁକରି କେମିତି ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏବଂ ଅଭିନୟ ଅଭିନେତାମାନଙ୍କ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଆପଣ ଖାଲି ଦୁଃଖ ପ୍ରକାଶ କରୁନାହାନ୍ତି, ସାରା ଓଡ଼ିଶା ମଧ୍ୟ ତାଙ୍କୁ ଜୁରୁଛି। ତାଙ୍କର ସେଇ ଅଭିନୟକୁ ଦେଖିବା ପାଇଁ ଆଜି ମଧ୍ୟ ଲୋକ ଚାତୁର ହୋଇ ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ଭିତରେ ଯେ କାହିଁକି ଆତ୍ମହତ୍ୟା କଲେ ସେ ନେଇ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ।